ଦର୍ଶକ ବନ୍ଧୁ, ଆମର ଆଜିର ଏ ଯେଉଁ ଭିଡ଼ିଓଟି ଉପସ୍ଥାପନ କରିବୁ, ଯଦି ଆପଣଙ୍କୁ ଭଲ ଲାଗିଥାଏ ତାକୁ ବହୁ ମାତ୍ରାରେ ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ଆମେ ଯାହାକୁ ଦେଖାଉଛୁ ଇଏ ହେଉଛନ୍ତି ତପି ମିଶ୍ର, ଯାହାଙ୍କୁ କାଲି ଇନଫୋସିଟି ଥାନା ପୋଲିସ ଆରେଷ୍ଟ କରିଛି। ଆପଣ ତାଙ୍କୁ ଦେଖନ୍ତୁ, ଯିଏ କହୁଛନ୍ତି ମୁଁ ହିନ୍ଦୁ ଧର୍ମ ସନାତନ ଧର୍ମ ପାଇଁ ଲଢ଼ୁଛି, ଧର୍ମ ରକ୍ଷତି ରକ୍ଷିତ କହୁଛନ୍ତି, କିନ୍ତୁ କିଛି ପୋଲିସ ଅଫିସରଙ୍କ ନାଁ ନେଉଛନ୍ତି। ବନସ୍ପିତା ପତି ଯାହାଙ୍କର ଶିବ ତାଣ୍ଡବ, ସେ କହୁଛନ୍ତି ମୋର ବାଲ୍ମୀକିକୃତ ରାମାୟଣ କହୁଛନ୍ତି ମୋର, ଯାହା ତପି ମିଶ୍ର ନିଜେ କହୁଛନ୍ତି, ତାକୁ ମଧ୍ୟ ଆପଣ ଶୁଣନ୍ତୁ ଏବଂ ଶୁଣିଲା ପରେ ଆପଣଙ୍କର ବିଚାର ଆପଣ ନିଶ୍ଚୟ ରଖିବେ।
କରିବ। ଧର୍ମ ରକ୍ଷା କରିବ, ସବୁ ହିନ୍ଦୁମାନଙ୍କ ଉପରେ ରହିଲା। ଧର୍ମକୁ ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ।
ଭାଇ, ଆଜି ଆପଣ ଯେ କଣ ହେଲା ଆଜି ଆପଣ?
କିଛି ହେଇନି ୟାର। ଏ ସବୁ ଆଇପିଏସ୍ ଙ୍କ ପାଖରେ ହଉଛନ୍ତି। ଏଇଟା ହେଲା କେସ୍ ମାନେ କରିଥିଲେ, କେସ୍ ଆଇପିଏସ୍ ମାନେ କରିଛନ୍ତି।
କିଏ କିଏ ଅଛନ୍ତି?
ଅନୁପ ସାହୁ, IIC Chandrashekhar, IIC Infocity ଥାନା, ଏଇମାନେ। ଚାଲନ୍ତୁ।
କଣ ହେଇଛି?
ଆସିଲେ କହିବି।
କାହିଁ ଆରେଷ୍ଟ ହେଇଛନ୍ତି?
ଆରେଷ୍ଟ ହେଇଯିବ ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲି। ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି, ଧର୍ମ ରକ୍ଷତ ରକ୍ଷିତା, ଧର୍ମକୁ ଯିଏ ରକ୍ଷା କରିବ ଧର୍ମ ତା ରକ୍ଷା କରିବ। ଓଡିଶାର ପ୍ରତ୍ୟେକ ହିନ୍ଦୁ ମୋ ସହିତ ଅଛନ୍ତି। ଶିବ ତାଣ୍ଡବ ସ୍ତୋତ୍ର ଗାଇଥିଲି ବୋଲି ଆଜ୍ଞା ଆରେଷ୍ଟ।
ରୁହ, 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 ଟିକେ ଗାଡି ରଖ, ଗାଡି ରଖୁନା। ରୁହ, କାଇଁ ଭିଡି ନଉଛ?
ତାଙ୍କ ନାଁ କହିଦେଲେ ତାଙ୍କ ସାର୍ ମାନଙ୍କର। ପବ୍ଲିକ ଡୋମେନ୍ ଜିନିଷକୁ ଅନୁବାଦ କରିବା, ତାକୁ ରେଜିଷ୍ଟର୍ଡ କରିବା ଗୋଟେ କ୍ରାଇମ୍। ତାକୁ ମୁଁ କୌଣସି ଡେସ୍ର କେୟାର କରେ। ତ ରାଣ୍ଡ ଏକ ସାହିତ୍ୟିକ ୱାର୍ଡ, ଯୋଉଟା ସେଇ ମ୍ୟାଡାମ ଜଣକ ତାଙ୍କରି ପଡକାଷ୍ଟରେ ମନୋଜ ମିଶ୍ରଙ୍କ ସହିତ କହିଛନ୍ତି। ଆଗେ କୁହ, ମୁଁ ରାବଣଙ୍କ ସ୍ତ୍ରୀ ଥିଲି, ଯେହେତୁ ରାବଣ ଏବେ ନାହାନ୍ତି, ମୋର ଶିବ ତାଣ୍ଡବ ଉପରେ ଅଧିକାର ଅଛି। ଆମେ ରାତିରେ ରଚନା କରିଥିଲୁ ଜଣକ କୋଡ଼ରେ ବସିକି, ଇଏ ଚୋରି କରି ନେଇଗଲେ। ସେମାନେ ହେଉଛନ୍ତି ବିଜାତୀୟ। ବାଲ୍ମୀକୃତ ରାମାୟଣର ଏଇ ଜିନିଷଟା ମୋର, ତମ ବାପାର, ତମ ବପତି ଜିନିଷ। ରାବଣ ତମ ବାପା ଥିଲେ ନା ସ୍ୱାମୀ ଥିଲେ କହିବ? ମ୍ୟାଡାମ 33 ବର୍ଷରେ 4 ଜଣ ଖାଇସାରିଲେଣି, ସେଇଥିପାଇଁ ମ୍ୟାଡାମ ଖୋଜୁଛନ୍ତି। ଜଗନ୍ନାଥଙ୍କ ଉପରେ କ୍ୱେଶ୍ଚନ ମାର୍କ କରୁଛି, ସେ ଲେଖିକା ନା ମୋ ଇଏ ଥୁ କିଏ ପଚାରିଲା? ଏ ଯୋଉ କରିଦଉଛନ୍ତି କ୍ଲବ ଭୁବନେଶ୍ୱର, ସେଠିକି ଯିବେ, ସୁଦୁ ଏଇଆ ଚାଲିଛି। ଗଞ୍ଜେଇ ସେଟା ଗଞ୍ଜୋଡ଼ ଭୁବନେଶ୍ୱର, ଗଞ୍ଜୋଡ଼ ମାନଙ୍କ ଜାଗା ସେଟା। ସେଇଠି ବସିକି ଲିଟରେଚର ନାଁରେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟବାଣୀର ପ୍ରଚାର ହଉଛି।
ଇଏ ହେଉଛନ୍ତି ବନସ୍ପିତା ପତି, ଯିଏ ନିଜକୁ କହୁଛନ୍ତି ଯେ ମୁଁ ବାଲ୍ମୀକିକୃତ ରାମାୟଣର ଅନୁବାଦ କରିଛି, ଯିଏ କହୁଛନ୍ତି ମୁଁ ଶିବ ତାଣ୍ଡବକୁ ଭଲ ରୂପେ ଲେଖିଛି, ଯାହାକୁ ତପି ମିଶ୍ର ଆଉ ତାଙ୍କ ଭିତରେ ବର୍ତ୍ତମାନ ଚାଲିଛି ବାକ୍ ଯୁଦ୍ଧ ଏବଂ ଆଇନ ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଯାହାକୁ ବନସ୍ପିତା ପତି କ'ଣ କହୁଛନ୍ତି ଆପଣ ଶୁଣନ୍ତୁ ଏବଂ କେତେ ଦୂର ଯଥାର୍ଥ ସେ କହୁଛନ୍ତି ତାପରେ ମଧ୍ୟ ଆପଣ ମତାମତ ରଖିବେ।
ମୁଁ ଜଣେ ଲେଖକ। ମୁଁ 11ଟା ବହି ଲେଖିଛି। ସେଥିରୁ 5ଟି ବହି ଓଡ଼ିଆ ଭାଷାରେ, 6ଟି ବହି ଓଡ଼ିଆ ଭାଷାରେ ଏବଂ 5ଟି ବହି ଇଂରାଜୀ ଭାଷାରେ। ତ ମୋର 2023 ମସିହାରେ ପ୍ରକାଶିତ ଗୋଟେ ବହି, ଯାହାର ଟାଇଟଲ୍ ଥିଲା ଅଗ୍ନି ପରୀକ୍ଷା, ଯାହା ବାଲ୍ମୀକିକୃତ ରାମାୟଣ ଉପରେ ଆଧାରିତ, ସୀତାଙ୍କୁ ବେସ୍ କରିକି ବହିଟି ଲେଖାଯାଇଥିଲା। ତାର ପବ୍ଲିକେସନ୍ ରାଇଟ୍ସ ଅଛି ବିକେ ପବ୍ଲିକେସନ୍ସ, ବିକେ କ୍ଲାସିକ୍ସ ପାଖରେ। ତ ସେଇ ବହିରେ 2023 ମସିହାରେ ଗୋଟେ କବିତା ପ୍ରକାଶିତ ହୋଇଥିଲା ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ମୂଳ ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର, ତାହା ମୋ ଦ୍ୱାରା ଲିଖିତ। ତ ସେଇ ଲେଖାଟିକୁ ପ୍ରକାଶିତ କରାଯାଇଛି ବିକେ ପବ୍ଲିକେସନ୍ସ ପ୍ରାଇଭେଟ ଲିମିଟେଡ୍ ଅଣ୍ଡରରେ ପ୍ରକାଶିତ ଅଗ୍ନି ପରୀକ୍ଷା ବହିରେ ଏବଂ ତାର କପିରାଇଟ୍, ଅଡ଼ିଓ ଭିଜୁଆଲ କପିରାଇଟ୍ ଅଛି ରତ୍ନା ଫିଲ୍ମସ୍ ପାଖରେ, ଯାହାକି 2024 ମସିହା ଡିସେମ୍ବର ମାସରେ ହିଁ ଆମର ଆଗ୍ରିମେଣ୍ଟ ସାଇନ୍ କରାଯାଇଛି, ଡିସେମ୍ବର 12 ତାରିଖରେ। ତ ସେ ଅଡ଼ିଓ ଭିଜୁଆଲ ରାଇଟ୍ସ ରତ୍ନା ଫିଲ୍ମ ପାଖରେ ଥାଇକି ବି ତପି ମିଶ୍ର ବା ସରୋଜ ମିଶ୍ର ନାମକ ଜଣେ ୟୁଟ୍ୟୁବର ମୋ ବହିରୁ ସେ ଲେଖା ଚୋରି କରି ନେଇକି ଲିରିକ୍ସ ବାଇ ତପି ମିଶ୍ର ନିଜେ ଲେଖିଛନ୍ତି ବୋଲି ତାକୁ କ୍ଲେମ୍ କରିକି ଗୋଟିଏ ଭିଡ଼ିଓ ବନେଇକି ତାଙ୍କର ପବ୍ଲିକ୍ ପ୍ଲାଟଫର୍ମରେ ଅପଲୋଡ଼ କରିଥିଲେ, କରିଛନ୍ତି। ଏବେ ମଧ୍ୟ ୟୁଟ୍ୟୁବରେ ଯେତେବେଳେ ଅପଲୋଡ଼ ହେଇଥିଲା, ଇମିଡ଼ିଏଟଲି ଯେହେତୁ ମୋ ପାଖରେ ତାର ରିଟନ୍ ପ୍ରୁଫ୍ ଥିଲା, ତ ତେଣୁ ୟୁଟ୍ୟୁବ୍ ପାଖରୁ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ଦିଆଯାଇଥିଲା ତାଙ୍କ ଚ୍ୟାନେଲକୁ ଦୁଇଟା ଏବଂ ସେ ଭିଡ଼ିଓକୁ ଡିଲିଟ୍ କରିଦିଆଯାଇଥିଲା। କିନ୍ତୁ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିଡ଼ିଓ ଅଛି। ତାଙ୍କୁ ଗୋଟେ କୋର୍ଟ ନୋଟିସ୍ ପଠାଯାଇଥିଲା 2 ସପ୍ତାହ ତଳେ ଯେତେବେଳେ ସେ ରିଲିଜ୍ କରିଥିଲେ, ଯାହାକୁ ସିଏ ଅନର୍ କରିନଥିଲେ। କିନ୍ତୁ ସେଇ ଜିନିଷକୁ ହୁଏତ ରାଗ ରଖି କାଲି ତପି ମିଶ୍ର ବା ସରୋଜ ମିଶ୍ର ଆଉ ଜଣଙ୍କର ସୋସିଆଲ ମିଡ଼ିଆରେ ପ୍ରକାଶିତ ଗୋଟେ କମେଣ୍ଟ ଉପରେ ମୋ ନାଁ ଲେଖି ସେ ଗୋଟେ ବହୁତ ଖରାପ ଶବ୍ଦ, ଖରାପ ଭାଷା ବ୍ୟବହାର କରିଛନ୍ତି। ଏଇଟା କ୍ଲିଅରଲି ଗୋଟେ ଥ୍ରେଟନିଂ ଯେ ଯଦି ମୁଁ ଆଗକୁ ବଢ଼ିଲି, କୌଣସି କେସ୍ କଲି କିମ୍ବା କିଛି ବି କଲି, ତେବେ ସିଏ ସୋସିଆଲ ମିଡ଼ିଆରେ ମୋତେ କମ୍ପ୍ଲିଟଲି ଡିଫେମ୍ କରିଦେଇ ପାରିବେ ବୋଲି ସିଏ କ୍ଲେମ୍ କରୁଛନ୍ତି।
ସରୋଜ ମିଶ୍ରଙ୍କର ଏଭଳି କ୍ଲେମ୍ ନିନ୍ଦନୀୟ। ପ୍ରଥମ ଜିନିଷ, ଗୋଟେ ମହିଳାକୁ, ଗୋଟେ ଲେଖକକୁ, ସାହିତ୍ୟର ସୃଷ୍ଟିକୁ କେବେ କ'ଣ କିଏ ଠେଙ୍ଗା ଦେଖେଇ ଅଟକେଇ ପାରିଲାଣି କି ଆଜି ପର୍ଯ୍ୟନ୍ତ? କେହି କଦାଚିତ କରିପାରିବେ ନାହିଁ। ଆଉ ଦେଖନ୍ତୁ, ଏ ଯେଉଁ ଜିନିଷଟା ସିଏ କରିଛନ୍ତି ଯେ ଜଣଙ୍କର ଲେଖାକୁ ଚୋରି କରିକି ନିଜର ବୋଲି କହିଛନ୍ତି, ମୁଁ ତାଙ୍କୁ ପଚାରିବି, ଓଡ଼ିଆ ଭାଷାରେ ରଚିତ ଶିବ ତାଣ୍ଡବକୁ ସେ ନିଜର ବୋଲି କହୁଛନ୍ତି, ତାର ସେ ଅର୍ଥ ବୁଝିଛନ୍ତି? ସ୍ଫୁଟତ୍ୱକୁତ୍ତରୀୟ ମେଦୁରର ଅର୍ଥ ସେ କହିପାରିବେ? ନବୀନ ଚନ୍ଦ୍ର କୌମୁଦି ତମ ସୁକଣ୍ଠେ ବନ୍ଦିତ, ତାକୁ ସେ କୌମୁଦି ବୋଲି ଉଚ୍ଚାରଣ କରିଛନ୍ତି। ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭିତ, ପ୍ରଦ୍ୟୋତକୁ ସେ ପ୍ରଦ୍ୟୋ ଉଚ୍ଚାରଣ କରିଛନ୍ତି। ଏତେ ସାରା ଉଚ୍ଚାରଣଗତ ତ୍ରୁଟି ଥାଇ ବୁଝି ନାହାନ୍ତି ଶିବ ତାଣ୍ଡବକୁ, ଆଉ ଜଣେ ଲେଖିଛି, ତାକୁ ଚୋରି କରି ନେଇକି ନିଜର ଲେଖା କହିକି ପବ୍ଲିକ ପ୍ଲାଟଫର୍ମରେ ତାକୁ ପ୍ରକାଶିତ କରୁଛନ୍ତି, ତାକୁ ପବ୍ଲିଶ କରୁଛନ୍ତି। ଏଇଟା ନିନ୍ଦନୀୟ ନିଶ୍ଚୟ ଭାବରେ। ଆଉ ଅନ୍ୟର ଲେଖା ଚୋରି କରି, ଅନ୍ୟର ସାହିତ୍ୟ କୃତିକୁ ଚୋରି କରି ଆପଣ ଯଦି ତାକୁ ଧମକ ଚମକ ଦେଇକି ଚୁପ୍ କରିଦେବା ପାଇଁ ଚାହିଁବେ, ଯେହେତୁ ଜଣେ ମହିଳା, ଜଣେ ୱୁମେନ୍, ଆପଣ ତାଙ୍କୁ କ୍ୟାରେକ୍ଟର ଆସାସିନେସନ୍ କରିବାର ଧମକ ଦେବେ, ତାଙ୍କୁ ଭାଷା ଲେଖିବେ ପବ୍ଲିକ ଫୋରମ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ୟାଠୁ ବଡ଼ ନିନ୍ଦନୀୟ କଥା ଆଉ। ନଭେମ୍ବର ମାସରେ ତପି ମିଶ୍ର ବା ସରୋଜ ମିଶ୍ର ପ୍ରଥମ ଥର ପାଇଁ ମୋତେ ଟେକ୍ସଟ କରିଥିଲେ ମେସେଞ୍ଜର।
ୟୁଟ୍ୟୁବର ଏବଂ ବହୁତ ପରିଚିତ ପ୍ରସିଦ୍ଧି ଥିବା ତପି ମିଶ୍ରଙ୍କୁ କାଲି ଇନଫୋସିଟି ଥାନା ଗିରଫ କରିଛି ଏବଂ ଗିରଫ କରିବା ପରେ ବିଭିନ୍ନ ମିଡ଼ିଆର ନିଜକୁ ତଥାକଥିତ ଯେଉଁ କହୁଛନ୍ତି କିଛି ସାମ୍ବାଦିକ, ଦେଖନ୍ତୁ, ଯେଉଁମାନଙ୍କର ଖବରକାଗଜ ନାହିଁ, ଯାହା ତପି ମିଶ୍ର ଆମେ ଦେଖେଇବୁ ତପି ମିଶ୍ର କେମିତି ତାଙ୍କୁ କାଉଣ୍ଟର କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ସେ ଯେଉଁ ବଜ୍ରକୀଳାର ସମ୍ପାଦକ କହୁଛନ୍ତି କେମିତି ଅଶ୍ଳୀଳ ଭାଷାରେ ମିଡ଼ିଆ ଆଗରେ ଶୋଧୁଛନ୍ତି। ଆକୁ ଆପଣ କେତେ ଦୂର ଗ୍ରହଣ କରିବେ, ନିଶ୍ଚିତ ଭାବରେ ମତାମତ ଦେବେ।
ନାଁଟା ଶୁଣିଲା ପରେ ମୁଁ ଭାବିଲି ସେଇଟା ଗୋଟେ କ'ଣ ସିନେମା ଫିନେମାରେ ରୋଲ୍ କରୁଛି ବୋଲି, କିନ୍ତୁ ଏଇଟା ଝାଟିଆଟା। ସେଟା ସବୁଠୁ ବଡ଼ ବ୍ୟବସାୟ ତାର ଗୋଟେ ହେଉଛି ଜିଗଲ ବ୍ୟବସାୟ। ମହିଳାମାନଙ୍କୁ ରାତି ଅଧରେ ଜିଗଲ ଯେଉଁ ଟୋକା ଯୋଗାଯାଏ, ତାକୁ କୁହାଯାଏ ଜିଗଲ। ଇଏ ହେଉଛି ଗୋଟେ ଜିଗଲ ବେପାରୀ। ଇଏ ରାତି ଅଧରେ ବଡ଼ ବଡ଼ିଆ ଲୋକଙ୍କୁ ନେଇକି ଜିଗଲ ଯୋଗାଏ। ତେଣୁ ଆର ବଡ଼ ବ୍ୟବସାୟ ହେଉଛି ଜିଗଲ ବ୍ୟବସାୟ। ଆଉ ସିଏ ଯେଉଁ ମୋ ନାଁରେ, ବଜ୍ରକୀଳା ନାଁରେ ଯେଉଁ କହୁଛି, ସେ ତା ନିଜ କଥାଟା ବାହାରେ ଲୋକଙ୍କୁ ନ ଜଣାଇ ପାରି ମୋ ଜରିଆରେ କହୁଛି। କାରଣ ତା ବୋଉ ଯାଇଥିଲା ସାରଥୀ ପାଖକୁ ହେଲା। ତେଣୁ ଇଏ ଖରାବେଳେ ତା ବୋଉଠୁ ଜନ୍ମ ହେଇଥିଲା। ତା ଯେଉଁ ଝିଅ କଥା କହୁଛି, ତପି ଜାଣିବା ଦରକାର, ମୋର ଝିଅ ନାହାନ୍ତି। ତେଣୁ ତୁ ଯଦି କାହାକୁ ଝିଅ ପିଅ ଆଣି ମୋତେ ଯୋଗେଇଥିବୁ, ସେଟା ମୁଁ କହିପାରିବିନି। ମୁଁ ଷଣ୍ଡୁଟା ବୋଲି ସାରା ଓଡ଼ିଶା ଜାଣିଛି, ବୁଝିଲୁ ତପି ମିଶ୍ର? ଆଉ ତୋ ଗାଣ୍ଡିରେ ଯଦି ଦମ ଅଛି, କୋଉଠି ବାଡ଼େଇବୁ ମୋତେ କହ, ମୁଁ ସେଇଠି ପହଞ୍ଚିବି। ଆଉ ଏ ଫେସବୁକରେ କହିଦେଲେ ତୁ ଗୋଟେ ଭାବୁଛୁ ଅଣ୍ଡ୍ରା ହେଇଗଲୁ। ହଇରେ, ତୁ କହୁଛୁ ମୁଁ ଆର୍ମିରେ ଚାକିରି କରିଥିଲି। ଆରେ, ତୁ ପା ଆର୍ମିରେ ଯୋଉ ରୋଷେଇଆ ପାଖରେ ଥିଲୁ ତୁ ହେଲ୍ପର, ସେଟା ଗ୍ୟାସ୍ ଟାଙ୍କି ତୋ ଗୋଡ଼ରେ ପଡ଼ିକି ଭାଙ୍ଗିଲା, ତୁ କହୁଛୁ ମୁଁ ଯୁଦ୍ଧ କରିଥିଲି। ଆରେ, ତୁ ସେଟା ବନ୍ଧୁକ ଧରି ଶିଖିଛୁ? ଆଁ, ତୁ କଥା କହି ଯଦି ନ ଶିଖିଛୁ, ତୁ ପଳେଇ, ଆମେ ତ ତୋ କଥା ଶିଖେଇ ଦେବା। ଆଉ ବାଲେଶ୍ୱରିଆ କଥା କହି ଶିଖିନାହାନ୍ତି ବୋଲି ମୁଁ ଭଲ ରକମ ଜାଣିଛି। ଆଉ ତୁ ଯେଉଁ କହିଲୁ, ଯେଉଁ ନାଳୁଆ ନେତା କଥା କହିଲୁନି, ମୁଁ ଛାପିଥିଲି, ମୋ ଗୋଡ଼ ଭାଙ୍ଗିଥିଲା, ସେ ନାଳୁଆ ନେତା ତୋର ଶଶୀ ନାଳୁଆ। ଶଶୀ ନାଳୁଆ ନାଁରେ ମୁଁ ବାରମ୍ବାର ନ୍ୟୁଜ୍ ଛାପେ ଆଉ ଶଶୀ ଲୁଚେ। ତୁ ସେଇ ନାଳୁଆ ନେତା କଥା କହୁଛୁ? ଓହୋ, ଓ ଶଶୀ ନାଳୁଆ ବୋଧେ ତୋତେ ପଛୁଆ ଦିଏ ବୋଧେ। ନାଇଁ ରେ, ତୁ ତ ପଛୁଆ ନବା ଜନ୍ତୁ। ଖଣ୍ଡଗିରି ପାହାଡ଼ ତଳରେ ବେଳେବେଳେ ରାତିରେ ତୋତେ ମୁଁ ଦେଖିଛି, ତୁ ସେ ପଛୁଆ ନଉ ସେଠି। ତେଣୁ ତପୁ, କଥା କହିବାକୁ ଯଦି ନ ଶିଖିଛୁ, ତୋତେ ଜୟଦେବ ଭବନ ଶିଖେଇ ଦେବି। ଆଉ ତୁ ପେଲେଇ ପୁଅଟା କହ, କୋଉଠି ପହଞ୍ଚିଲେ ତୁ ମୋତେ ବାଡ଼େଇବୁ? ତୁ କୋଉ ବଡ଼ ନେତା ଛୋଟ ନେତା ଦେଖା ନା, ତୋ ବୋପାଠୁ ଯଦି ଜନ୍ମ, ଗୋଟେ ବାପାଠୁ ତୁ ଜନ୍ମ ହେଇଥିବୁ, ଯଦି ତୋ ବୋଉ ସାରଥୀ ପାଖରେ ଶୋଇଥିବ ମୁଁ କହିପାରୁନି। ତେଣୁ ତୁ ଯଦି ଗୋଟିଏ ବୋପାର ଛୁଆ ହେଇଥିବୁ, ମୋତେ କହ କୋଉଠି ପହଞ୍ଚିବି, ତୁ ମୋତେ ମାରିବୁ। କାରଣ ମୁଁ ଆଜି ଭାରି ଖୁସି, ଏତେ ବର୍ଷ ସାମ୍ବାଦିକତା କଲା ଭିତରେ ଯାଉ ଜଣେ ଗୋଟେ ମୋତେ ଆହ୍ୱାନ କରିଛି ବାଡ଼େଇବ ବୋଲି, ମୁଁ ସେଥିପାଇଁ ଭାରି ଖୁସି। ଆଉ ସେଥିପାଇଁ ତୋତେ ମୁଁ ଧନ୍ୟବାଦ ଦେଉଛି, ତୁ ବାଡ଼େଇବୁ ବୋଲି ମୋତେ କହିଛୁ। କିନ୍ତୁ ପେଲେଇ ପୁଅ, ତୁଟା ଆକ୍ଚୁଆଲି ମଣିଷ ନୁହଁ, ତୁ ଗୋଟେ ହିଞ୍ଜଡ଼ାଟା ହେଇଥିବୁ, ଯୋଉଟା କା ପୁରୁଷ, ଯାହାକୁ କା ପୁରୁଷ ଯେଉଁମାନଙ୍କୁ କୁହାଯାଏ, ଯେଉଁମାନେ ପଛରେ ଚିଲାନ୍ତି, ସାମ୍ନାକୁ ଆସନ୍ତିନି, ପଛରେ କହନ୍ତି, ତାଙ୍କୁ କା ପୁରୁଷ କୁହାଯାଏ। ତେଣୁ ତୋଠେ ପୁରୁଷତ୍ୱ ନାହିଁ। ତୋଠେ ପୁରୁଷତ୍ୱ ଥିଲେ ତୁ ଜିଗଲ ବେପାର କରିନଥାନ୍ତୁ। ତୁ ଯେଉଁ ଜିଗଲ ବଡ଼ ବଡ଼ ମାଇକିଣାଙ୍କ ପାଖକୁ ନେଉଛୁ, ବଡ଼ ବଡ଼ ଅଫିସର ମାଇକିଣା ନେଉ ଜିଗଲ ଯୋଗାଉଛୁ ରାତିରେ, ସେ କାର୍ଯ୍ୟକ୍ରମ ସବୁ ଆମ ପାଖରେ ପହଞ୍ଚି ସାରିଛି। ତୁ ବ୍ୟସ୍ତ ହୋନି, ତୁ ବହୁତ ଶୀଘ୍ର ଧରା ହେଇଯିବୁ ସେ ଜିଗଲ ବେପାରରେ। ସେଥିରେ ଦୁଇ ପଇସା ଯେଉଁ ରୋଜଗାର କରି ବଞ୍ଚୁଛୁ, ତାକୁ ବି ବନ୍ଦ କରିଦିଆଯିବ, ତୋ ଫଡ଼ ଫଡ଼ି ଛାଡ଼ିଯିବ। ଆଉ ତୁ ଯେଉଁ କହୁଛୁ କ'ଣ ଟ୍ରେଡର ନା ଟ୍ରେଣ୍ଡର କ'ଣ କହୁଛୁ ନା ଟ୍ରେଡ୍ ନେଇଛୁ? ଆରେ ବେଲେ ପୁଅ, ତମେ ସବୁ ଚାକିରି କେଉଁଠି କର କହିଲ? 7 ହଜାରିଆ, 8 ହଜାରିଆ, 9 ହଜାରିଆ, ନହେଲେ 10,000 ତମ ଦରମା। କାରଣ ତୁ ସେ ଆମର ସେ ଯେଉଁ ଝିଅ ପିଲାଟା ଦୌଡ଼ୁଥିଲା ଜ୍ୟୋତି ଚାନ୍ଦ, ତା ପାଖରେ ବା ତୁ ସିକ୍ୟୁରିଟି ଗାର୍ଡ଼ ଥିଲୁ। ହଁ, 9 ନା 10,000 ଟଙ୍କା ଦରମା ନେଇକି ସିକ୍ୟୁରିଟି ଗାର୍ଡ଼ ଥିଲୁ। ସେ କିଏ ଜାଣିଛୁ ଟି? ଆମ ଯାଜପୁର ଝିଅ ସିଏ, ମନେ ରଖିତା। ତେଣୁ ତା ମୋବାଇଲ ଧରିକି ବୁଲୁଥିଲୁ। ତେଣୁ ତୋ ଔକାତ କେତେ ବେ? ତୋ ଔକାତ କେତେ? ହଁ।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ, ଆମେ ତିନି ଜଣଙ୍କ କଥା ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ଆପଣ ଆଧରୁ ବିଚାର କରିବେ। ଦେଖନ୍ତୁ, ଆମର କହିବାର କଥା, ସନାତନ ହିନ୍ଦୁ ଧର୍ମ, ଗୋ ବଂଶ ରକ୍ଷା ଏବଂ ଗୋ ହତ୍ୟାକୁ ବିରୋଧ କରୁଥିବା ଏବଂ ଗୋ ଶାଳା କଥା କହୁଥିବା ଏବଂ ସନାତନ ହିନ୍ଦୁ ଧର୍ମ କଥା କହୁଥିବା ତପି ମିଶ୍ର କେତେ ଦୂର ଗ୍ରହଣୀୟ, ତାହା ଆପଣମାନେ କହିବେ। କିନ୍ତୁ ଆମେ ଯାହା ଦେଖୁଛୁ ୟୁଟ୍ୟୁବ୍ ମିଡ଼ିଆରେ, ସେ ଜଣେ ନିଶ୍ଚିତ ଭାବରେ ଶୀର୍ଷ ଶ୍ରେଣୀର ଲୋକ। ତାଙ୍କୁ ସହ୍ୟ କରିପାରୁନଥିବା ଆମର ଯାହା ମନେ ହୁଏ, କିଛି ତଥାକଥିତ 4-5 ପେଜ୍, 8 ପେଜିଆ ଖବରକାଗଜ, ଟାବଲେଟ୍ ଛାପୁଥିବା ଲୋକ କି ଅଶ୍ଳୀଳ ଭାଷାରେ ଗାଳି ଦେଉଛନ୍ତି ଏବଂ ଯାହାକୁ ନେଇ ଏତେ ବଡ଼ ଝାମେଲା ହେଇଛି, ଯିଏ ହେଉଛନ୍ତି ବନସ୍ପିତା ପତି, ସିଏ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କ'ଣ କାଉଣ୍ଟର କରୁଛନ୍ତି ଆପଣ ଶୁଣିଲେ। ଆମର କହିବାର କଥା ହେଉଛି, ହିନ୍ଦୁ ସନାତନ ଧର୍ମକୁ କଦର୍ଥ କରା ନଯାଉ, ହିନ୍ଦୁ ଶାସ୍ତ୍ରକୁ କଦର୍ଥ କରା ନଯାଉ ଏବଂ ତପି ମିଶ୍ରଙ୍କୁ ଯଦି ଗିରଫ କରାଯାଏ, କେତେ ହିନ୍ଦୁ ସନାତନୀ ତାଙ୍କ ସପକ୍ଷରେ ଠିଆ ହେବେ ଏବଂ କେତେ ତପି ମିଶ୍ର ସୃଷ୍ଟି ହେବେ? ଧର୍ମ ରକ୍ଷତି ରକ୍ଷିତର ଯାହା କଥା କହୁଛନ୍ତି, ଧର୍ମ ଏବ ହତହନ୍ତି, ଆମେ ଏଥିରେ ନିଶ୍ଚିତ ଭାବରେ ଏକମତ। ଏବଂ ଏହା ଯଦି ହିନ୍ଦୁ ସମାଜ ପ୍ରତି କୁଠାରଘାତ କରୁଥାଏ, ତାହେଲେ ନିଶ୍ଚିତ ଭାବରେ ବିରୋଧ କରାଯିବା ଦରକାର। ତାର ଅର୍ଥ ନୁହଁ ଆପଣ ପବ୍ଲିକ ପ୍ଲାଟଫର୍ମରେ ଆସି, ଆପଣ ପବ୍ଲିକ ଡୋମେନରେ ଆସି କାହାର ଚରିତ୍ର ସଂହାର କରିବେ। ଚରିତ୍ର ସଂହାର କରିବାରୁ ଯଦି ଆପଣ ଦୋଷୀ ପ୍ରମାଣିତ ହୁଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ଆଇନର ଯୁଦ୍ଧକୁ, ଯାହାକୁ କେନ୍ଦ୍ର କରି ପୋଲିସର ନାଁ ନେଉଛନ୍ତି ଏବଂ ପୋଲିସ ଆଦେହରେ ଯଦି ଷଡ଼ଯନ୍ତ୍ରରେ ଥାଏ, ପୋଲିସ ମଧ୍ୟ ତଦନ୍ତର ପରିସରଭୁକ୍ତ ହେବା ଦରକାର। ଏଠାରେ ଆମେ ଆମ ସରକାରର ଯିଏ ହେଉଛନ୍ତି ମୁଖ୍ୟ ମାନନୀୟ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ଡିଜି ପୋଲିସର ଯିଏ ମୁଖ୍ୟ, କମିଶନର ପୋଲିସର ଯିଏ ମୁଖ୍ୟ, ସମସ୍ତଙ୍କୁ ନିବେଦନ କରିବୁ, ଏହାପରେ ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାହାକୁ ଛଡ଼ା ନଯାଉ। ସେ ଖବରକାଗଜ ନାଁ କହିକିରି ଲୋକଙ୍କୁ ଲୁଟୁଥିବା, ଲୋକଙ୍କୁ ଠକୁଥିବା, ଧମକଉଥିବା ହୁଅନ୍ତୁ ବା ବିଭିନ୍ନ ଅନୁବାଦ କରିକିରି ତାର ଅନୁବାଦକୁ ଯଦି କଦର୍ଥ ଭାବରେ କରାଯାଉଥାଏ, ତାହେଲେ ସେହା ମଧ୍ୟ ଦଣ୍ଡନୀୟ, ତାକୁ ମଧ୍ୟ ଗ୍ରହଣ କରାଯିବା ଦରକାର। ଏବଂ ଯାହାକୁ ନେଇ ଏ ଯେଉଁ ଚାଲିଛି ନାଟ ବର୍ତ୍ତମାନ, ତାଙ୍କୁ ମଧ୍ୟ ନିରପେକ୍ଷ ତଦନ୍ତର ସାମ୍ନା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆମେ ଯେଉଁ ଆପଣଙ୍କ ନିକଟରେ ଉପସ୍ଥାପନ କଲୁ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ, କମେଣ୍ଟ ଆଉ ସେୟାର କରିବେ, ବହୁମାତ୍ରାରେ ସବସ୍କ୍ରାଇବ୍ କରିବାକୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।